ଯେଉଁ ଯେଉଁ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ମଣ୍ଡଳୀକୁ ଯାଇ, ଗିର୍ଜା ଯାଇ ପ୍ରତ୍ୟେକ ବର୍ଷ ଶୁଭ ଶୁକ୍ରବାର ପାଳନ କରିକି ଯୀଶୁଙ୍କର ଏହି ମହାବଳିଦାନକୁ ଅବହେଳା କରନ୍ତି, ଯୀଶୁଙ୍କର ଏହି ମହାବଳିଦାନକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନଙ୍କର କ୍ଷମା ନାହିଁ। ବାଇବେଲ ଲେଖାଯାଇଛି, ସେଇମାନେ ପିତରଙ୍କ ଠାରୁ ବି ଆହୁରି ଅଧିକ ବିଚାରରେ ବିଚାରିତ ହେବେ। ଏହା ଗୋଟେ ପର୍ବ ନାହିଁ, ଏହା ଗୋଟେ ଦିନ, ଯେଉଁ ଦିନରେ ଜଣେ ବ୍ୟକ୍ତି ପରିତ୍ରାଣକୁ ଅନୁଭବ କରେ। ଏହି ଗୋଟେ ଘଟଣା ଜଣେ ବ୍ୟକ୍ତିଙ୍କୁ ଅନନ୍ତ ଜୀବନ ଦେଉଛି। ଏହି ଗୋଟେ ଘଟଣା ଜଣେ ବ୍ୟକ୍ତିଙ୍କୁ ପାପୀରୁ ଧାର୍ମିକ କରାଉଛି। ଏହି ଗୋଟେ ଘଟଣା ଜଣେ ବ୍ୟକ୍ତିଙ୍କୁ ମନ ପରିବର୍ତ୍ତନ କରିବାର ଶକ୍ତି ଦେଉଛି। ସେଟା ହେଉଛି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରଭୁରେ ଥିବେ, ପ୍ରଭୁଙ୍କ ଅନୁଗ୍ରହରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଭିଡ଼ିଓରେ ଆମମାନଙ୍କର ଉଦ୍ଧାର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ନାଜରିତୀୟ ଯୀଶୁଙ୍କର ସେ ମଧୁମୟ ନାମରେ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଛୋଟ ପ୍ରଭୁଙ୍କ ବାକ୍ୟ ଦେବା ପାଇଁ ଯାଉଛି। ଏପ୍ରିଲ 18 ତାରିଖରେ ଆମେ ଶୁଭ ଶୁକ୍ରବାର ପାଳନ କରିବା ପାଇଁ ଯାଉଛୁ, ଆପଣମାନେ ଜାଣିଥିବେ। ଆଉ ଆଜିର ଏହି ମୋର ଛୋଟ ବିଚାର ଯାହା ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ତାହା ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ ଉପରେ ଆଧାରିତ ହେବା ପାଇଁ ଯାଉଛି। ସେଥିପାଇଁ ଏହା ଆପଣମାନଙ୍କୁ ଶେଷ ଯାଏ ଶୁଣିବା ଆବଶ୍ୟକ ଅଟେ। ମୁଁ ଅନୁରୋଧ କରୁଛି, ଏଇ ଛୋଟ ବାକ୍ୟକୁ ଶେଷ ଯାଏ ଶୁଣନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟ ଦ୍ୱାରା। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 21 ପଦରୁ 23 ପଦ ଯେତେବେଳେ ଆମେ ପଢ଼ୁ, ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ଚାହୁଁଛି। ଏଠାରେ ଏପରି ଲେଖାଯାଇଛି, ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜେରୁସାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ। କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ। ଏହି ଅଂଶ ଆପଣମାନେ ଅନେକ ଥର ପଢ଼ିଥିବେ, କିନ୍ତୁ ଆଜି ଗୋଟେ ବିଶେଷ ଅଂଶ ଯେଉଁଟା ପ୍ରଭୁ ମୋତେ କଥା କହିଛନ୍ତି, ମୋତେ କହିଛନ୍ତି, ଛୋଟ ବିଷୟ ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ ଆପଣମାନଙ୍କୁ ଏହା ଆଶୀର୍ବାଦର ବିଷୟ ହେବ। ଆପଣମାନେ ଶେଷ ଯାଇ ଏଇ କଥା, ଏଇ ବାକ୍ୟ ଆପଣ ଶୁଣନ୍ତୁ। ଯଦି ଆପଣ ତା ପୂର୍ବ ପଦ ଗୁଡ଼ାକ ପଢ଼ିବେ, 21 ତାର ପୂର୍ବ ପଦ ଗୁଡ଼ାକ, ସେଠି ଯୀଶୁ ନିଜ ଶିଷ୍ୟମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ହେଲା, ଲୋକମାନେ ମୋ ବିଷୟରେ କ'ଣ କହୁଛନ୍ତି? ଆଉ ପ୍ରତ୍ୟେକ ଶିଷ୍ୟମାନେ ବହୁତ ଖୁସିରେ କହିଲେ, ପ୍ରଭୁ, କିଏ କିଏ ତ ଏଲିୟ ବୋଲି କହୁଛି, କିଏ କିଏ ତ ଯୋହନ ବୋଲି କିଏ କହୁଛି, କିଏ କିଏ ଏଇଟା କହୁଛି, କିଏ କିଏ ସେଇଟା କହୁଛି। ସେମାନେ ସବୁ ଗଣିଦେଲେ। ଯୀଶୁ କହିଲେ, ଠିକ୍ ଅଛି, ବହୁତ ଭଲ କଥା। ଆଉ ଯୀଶୁ ଦ୍ୱିତୀୟ ପ୍ରଶ୍ନ ସେମାନଙ୍କୁ ପଚାରିଲେ, ଠିକ୍ ଅଛି, ତୁମ୍ଭେମାନେ ମୋ ବିଷୟରେ କ'ଣ କହୁଛ? ତୁମ୍ଭେମାନେ ମୋ ବିଷୟରେ କ'ଣ କହୁଛ କୁହ। ତ ସେଠି ଏ କାଇଣ୍ଡ ଅଫ୍ ସାଇଲେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ ବୁଲିଲେ, ଯୀଶୁଙ୍କ ସହିତ ରହିଲେ, ଆଉ ଏଇ ବିଷୟଟା ଯୀଶୁଙ୍କର ସେବା କାର୍ଯ୍ୟର ଅଲମୋଷ୍ଟ ଶେଷ ପର୍ଯ୍ୟାୟ ଥିଲା, ପାଖାପାଖି 3 ବର୍ଷ ସମୟ ବିତି ଯାଇଥିବ, କାହିଁକିନା ଏହାପରେ ଯୀଶୁ ଜେରୁସାଲମକୁ ଯିବେ, ଯୀଶୁଙ୍କୁ ସେ ଦୁଃଖ ଭୋଗର ସପ୍ତାହ ଆରମ୍ଭ ହେବ। ତ ସେଥିପାଇଁ ସେମାନେ ଅଲମୋଷ୍ଟ ଯୀଶୁଙ୍କ ସହିତ ବୁଲି ସାରିଛନ୍ତି, ସବୁ କିଛି ଯାହା ଦେଖିବାର ଅଛି ସେମାନେ ଦେଖି ସାରିଛନ୍ତି। କିନ୍ତୁ ଯେତେବେଳେ ଯୀଶୁ ସେମାନେ ଗୋଟେ ପ୍ରଶ୍ନ ପଚାରିଲେ, ତୁମ୍ଭେମାନେ ମୋ ବିଷୟରେ କ'ଣ ଭାବୁଛ କୁହ, ମୁଁ କିଏ, କ'ଣ ତୁମେ ଫିଲ୍ କରୁଛ ମୋତେ କୁହ। ତ ସେମାନଙ୍କ ମଧ୍ୟରେ ସାଇଲେନ୍ସ ଆପଣ ଦେଖିବେ।
ତାପରେ ପିତର ମୁହଁ ଖୋଲିକି କହୁଛି, ପ୍ରଭୁ, ତମେ ହେଉଛ, ଆପଣ ହେଉଛନ୍ତି ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆଉ ଯୀଶୁ କହିଲେ, ପିତର, ତୁ ଏଇଟା କହିନୁ, ତୋ ଦେଇ ମୋହର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଛନ୍ତି। ଦୁଃଖର କଥା ନାହିଁ କି? 3 ବର୍ଷ ସେମାନେ ଯୀଶୁଙ୍କ ସହିତ ରହିଲା ପରେ ଯୀଶୁ କିଏ ସେମାନେ ଗୋଟେ କଥା କହିପାରୁନାହାନ୍ତି। ଯୀଶୁ ସେମାନଙ୍କ ପାଇଁ କ'ଣ ସେମାନେ କହିପାରୁନାହାନ୍ତି। ଯେତେବେଳେ ଲୋକଙ୍କ କଥା ପଚରାଗଲା, ସେମାନେ କେତେ ଖୁସିରେ କହିଲେ, ଯୋହନ, ଏଲିୟ, ଏଇଟା ସେଇଟା। କିନ୍ତୁ ଯେତେବେଳେ ଯୀଶୁ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଇଁ ମୁଁ କିଏ, ତୁମ୍ଭେମାନେ କ'ଣ ଭାବୁଛ ମୁଁ କିଏ, ତ ସେମାନେ ସାଇଲେନ୍ସ ହେଇଗଲେ। ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ସେଇ ପ୍ରଶ୍ନ ମୁଁ ଯଦି ଆପଣଙ୍କୁ ଆଜି ପଚାରେ, ଯୀଶୁ ଆପଣଙ୍କ ପାଇଁ କିଏ? ଯୀଶୁ କିଏ ବୋଲି ବାଇବେଲରେ ଲେଖାଯାଇଛି ସେଇଟା ଛାଡ଼ି ଦିଅନ୍ତୁ। ବାଇବେଲ ଯୀଶୁଙ୍କ ବିଷୟ କ'ଣ କହୁଛି ସେଇଟା ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ପଚାରୁଛି, ଆପଣମାନଙ୍କ ପାଇଁ, ଭଉଣୀ ଆପଣମାନଙ୍କ ପାଇଁ, ଭାଇ ଆପଣଙ୍କ ପାଇଁ, ମା ଆପଣଙ୍କ ପାଇଁ, ବାପା ଆପଣଙ୍କ ପାଇଁ, ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ମୋ ପାଇଁ କିଏ ଛାଡ଼ି ଦିଅନ୍ତୁ, ଆପଣମାନଙ୍କ ପାଇଁ ଯୀଶୁ କିଏ ଅଟନ୍ତି ତାହା ଆପଣ ଜାଣିଛନ୍ତି କି ନା? ଯେମିତି ଶିଷ୍ୟମାନେ ସାଇଲେନ୍ସ ହେଇଗଲେ, ଆପଣମାନେ ବି ସେପରି ସାଇଲେନ୍ସ ହେବେ? ଏହି ପ୍ରଶ୍ନର ଉତ୍ତର ଆପଣ କାହାରି ବାହାର କରନ୍ତୁ। ଯେତେବେଳେ ପିତର କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ସମସ୍ତେ ଖୁସି ହେଇଗଲେ। ଯୀଶୁ କହିଲେ, ବାহ, ଭଲ କଥା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯୀଶୁ ସେମାନଙ୍କୁ ଗୋଟେ ସକିଂ ନ୍ୟୁଜ୍ ସେମାନଙ୍କୁ କହୁଛନ୍ତି, ଯେଉଁଟା ଆମେ ପଢ଼ିଛୁ 21 ପଦରେ। ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏହି କଥା ପ୍ରକାଶ କଲା ପରେ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯୀଶୁ ମସିହା ଅଟନ୍ତି। ଆଉ ଖ୍ରୀଷ୍ଟ କିଏ, ମସିହ କିଏ? ସେହି ସମୟକୁ ଯଦି ଆପଣ ଇତିହାସ ପୃଷ୍ଠଭୂମିକୁ ଦେଖିବେ, ଇସ୍ରାଏଲ ଦେଶ ରୋମୀୟମାନଙ୍କ ଅଧୀନରେ ଥିଲା। ତ ସେଥିପାଇଁ ସମସ୍ତ ଇସ୍ରାଏଲ ଲୋକମାନେ ମୁକ୍ତି ଚାହୁଁଥିଲେ ଯେ ଜଣେ ଏପରି କିଏ ଗୋଟେ ଖ୍ରୀଷ୍ଟ ଆସିବ, ମସିହା ଆସିବ, ଯିଏ ଆମକୁ ଏହି ରୋମୀୟ ସାମ୍ରାଜ୍ୟରୁ ଉଦ୍ଧାର କରିବେ, ମସିହା। ସେହି ସମୟରେ ପ୍ରତ୍ୟେକ ଇସ୍ରାଏଲୀ ଏହି ଚିନ୍ତାରେ ଚିନ୍ତିତ ଥିଲେ ଯେ ଆମକୁ କିଏ ଉଦ୍ଧାର କରିବ, କିଏ ଆସିବ। ସେଥିପାଇଁ ଯେତେବେଳେ ଯୋହନ ବାପ୍ତିସ୍ମ ଦେବା ପାଇଁ ଆସିଲେ, ସମସ୍ତ ଲୋକମାନେ ଯାଇକି ପଚାରୁଛନ୍ତି, ଆପଣ କ'ଣ ଖ୍ରୀଷ୍ଟ କି? ସେ କହିଲେ, ନାଇଁ, ମୁଁ ଖ୍ରୀଷ୍ଟ ନାହିଁ। ଲୋକମାନେ ଜଗିକି ଥିଲେ। ତ ଯେତେବେଳେ ଯୀଶୁ ଯେ ଖ୍ରୀଷ୍ଟ ଏହା ଶିଷ୍ୟମାନେ ଜାଣିଲେ, ଆପଣ ଭାବନ୍ତୁ ସେମାନେ କେତେ ଖୁସି ହେଇଥିବେ, କାହିଁକିନା ସେମାନେ ବି ଇସ୍ରାଏଲୀ ଥିଲେ। ତ ସେମାନେ ଭାବିଲେ, ଆଚ୍ଛା, ଏହି ବ୍ୟକ୍ତି ଆମକୁ ଉଦ୍ଧାର କରିବେ। କେଉଁଠୁ? ରୋମୀୟ ସାମ୍ରାଜ୍ୟ ଠାରୁ, ଏହି ପଲିଟିକାଲ ପାୱାରରୁ ଏହି ବ୍ୟକ୍ତି ଆମକୁ ଉଦ୍ଧାର କରିବେ। କିନ୍ତୁ ତାର ଜଷ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଯୀଶୁ ସେମାନଙ୍କର ଏହି ଖୁସିକୁ ପାଣିର ଫୁଟୁକା ଭଳିଆ ଫଟେଇ ଦେଉଛନ୍ତି। 21 ପଦରେ ଲେଖାଯାଇଛି, ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ, କ'ଣ ବୁଝାଇବାକୁ ଲାଗିଲେ? ତାହାଙ୍କୁ ଅବଶ୍ୟ ଜିରୁସାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ। ଏବେ ଯୀଶୁ କହିଲେ, ମୁଁ ଖ୍ରୀଷ୍ଟ, ହଁ, ମୁଁ ସତରେ ଖ୍ରୀଷ୍ଟ, ମୁଁ ଉଦ୍ଧାର, ମୁଁ ମସିହା, ଇସ୍ରାଏଲର ମୁଁ ମସିହା। ଆଉ ତାର ପରବର୍ତ୍ତୀ ସମୟରେ ଯୀଶୁ କହୁଛନ୍ତି, ମୁଁ ତ ହତ ହେବା ପାଇଁ ଯାଉଛି, ମୋତେ ତ ମରାଯିବ, ମୁଁ ହତ ହେଇଯିବି, ମୁଁ ଜେରୁସାଲମକୁ ଯିବି, ଆଉ ଜେରୁସାଲମରେ ମୋତେ ଶାସ୍ତ୍ରୀମାନେ, ପ୍ରାଚୀନମାନେ, ପ୍ରଧାନ ଯାଜକମାନେ ମୋତେ ଧରିବେ, ଆଉ ତାହାଙ୍କ ଦ୍ୱାରା ମୁଁ ହତ ହେବି, ବହୁତ ଦୁଃଖ ଭୋଗ କରିବି। ପ୍ରଥମେ ଯାହାକୁ ଆମେ ଦୁଃଖ ଭୋଗ ସପ୍ତାହ ବୋଲୁଛୁ, ଏ ଦୁଃଖ ଭୋଗ ସପ୍ତାହ ଯେଉଁ ଆମେ ପାଳନ କରିବା, ଆଉ ଦୁଃଖ ଭୋଗ କରିବି ବହୁତ। ମୁଁ ପ୍ରତ୍ୟେକ ଶବ୍ଦକୁ ବର୍ଣ୍ଣନା କରିବିନି। ବହୁତ ଦୁଃଖ ଭୋଗ କରିବି, ତାପରେ ମୋତେ ହତ କରାଯିବ। ଶିଷ୍ୟମାନେ ଭାବିଲେ, ହଁ, ଇଏ କି କଥା? ଆପଣ ପରା ଏବେ କହିଲେ ଆପଣ ଆମକୁ ଉଦ୍ଧାର କରିବେ, ଆପଣ ଖ୍ରୀଷ୍ଟ। ଆରେ ଆରେ ଆରେ, ଆପଣ କ'ଣ ମରିବା ପାଇଁ ଯାଉଛନ୍ତି? ଆମେ ମରୁଛୁ, ଆପଣ ତ ଆମକୁ ଉଦ୍ଧାର କରିବା କଥା। ଶିଷ୍ୟମାନେ ଏଇ କଥାକୁ ଡାଇଜେଷ୍ଟ କରିପାରିଲେ, ଏଇ କଥାକୁ ଜମା ସେମାନେ ଜୀର୍ଣ୍ଣ କରିପାରିଲେ ନାହିଁ। ଆଉ ଆପଣ ତ ଜାଣିଛନ୍ତି ପିତର କେଉଁଭଳି ଶିଷ୍ୟ ଥିଲେ ଆଜ୍ଞା, ଧୈର୍ଯ୍ୟ ହରା ବ୍ୟକ୍ତି ଥିଲେ ସେ। ସେ ସବୁବେଳେ ଟିକେ ଆଗ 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 କଥା, ସେ ଟିକେ ଧୈର୍ଯ୍ୟ ହରା ବ୍ୟକ୍ତିଟା। ତ ସେ ଭାବିଲା, କ'ଣ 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 ଏମିତି ହେଇଗଲା, କ'ଣ ଏମିତି ହେଇଗଲା? ଯୀଶୁଙ୍କୁ ଧରିକି ଗୋଟେ କଣ ଆଡ଼କୁ ନେଇଗଲା ଆଉ କହିଲା, ପ୍ରଭୁ, ଏମିତି କ'ଣ କହୁଛ?
ହେ, ଆପଣ ପୁରା ଖ୍ରୀଷ୍ଟ ମସିହ ହୋ, ଆପଣ ପୁରା ଇସ୍ରାଏଲକୁ ଉଦ୍ଧାର କରିବେ, ଆପଣ କ'ଣ କହୁଛନ୍ତି ଆପଣ ହତ ହେଇବେ? ଏମିତି କେମିତି ହଉ? ଏଣେ କେବେ ବି ଏମିତି ନ ହଉ ଆପଣଙ୍କ ସହିତ, କେବେ ବି ଏମିତି ନ ହଉ ଆପଣଙ୍କ ସହିତ। ଜାଣିଛନ୍ତି ପିତର କ'ଣ କରୁଛନ୍ତି ଏଠି? କାହିଁକି ପିତର ଏଠି କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି? ଆପଣ କେବେ ମରନ୍ତୁ ନାହିଁ ଆଜ୍ଞା। ତାପରେ ଲେଖାଯାଇଛି, ପଦଟା ମୁଁ ଆପଣଙ୍କୁ ପଢ଼ୁଛି, ଶୁଣନ୍ତୁ। 23 ପଦରେ, କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ, ମୋ ଆଗରୁ ଦୂର ହେଇଯା। ପିତର ନାହିଁ, ଯୂନସଙ୍କ ପୁତ୍ର ସିମନ ଏଠି କହୁନାହାନ୍ତି। ଯେମିତି ଯୀଶୁ ଆଗରୁ କହିଲେ ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର କହିଲା ବେଳେ ଯୀଶୁ କ'ଣ ବୋଲି କହିଥିଲେ? ହେ ଯୂନସଙ୍କ ପୁତ୍ର ସିମନ, ଏହା ମୋହର ସ୍ୱର୍ଗସ୍ଥ ପିତା ତୁମ୍ଭ ମୁଖ ଦେଇ ପ୍ରକାଶ କରିଛନ୍ତି। ଏଠି ଯୀଶୁ କହୁନାହାନ୍ତି ହେ ଯୂନସଙ୍କ ପୁତ୍ର ସିମନ, ଏଠି କହୁଛନ୍ତି ମୋ ଠାରୁ ଦୂର ହୁଅ ଶୟତାନ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ବହୁତ ବଡ଼ ବାକ୍ୟ ଏଠି ଦେବା ପାଇଁ ଯାଉଛି। ଯୀଶୁ କହିଲେ ମୋ ଠାରୁ ଦୂର ହୁଅ, ପିତର ନାହିଁ, ଯୂନସଙ୍କ ପୁତ୍ର ସିମନ ନାହିଁ, ଶୟତାନ, ଶୟତାନ ଦୂର ହୁଅ। ଯେଉଁ ବ୍ୟକ୍ତି ଯୀଶୁଙ୍କ ସହିତ 3 ବର୍ଷ ଚାଲିଲା, ଯେଉଁ ବ୍ୟକ୍ତି ଯୀଶୁଙ୍କର ଅନେକ ଅଦ୍ଭୁତ ଅଦ୍ଭୁତ କାମ କଲା, ଯେଉଁ ବ୍ୟକ୍ତି 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ମୁଖ୍ୟ ଶିଷ୍ୟ ରୂପରେ ଗଣିତ ହେଉଥିଲା, କାମ କଲା, ସେବା କଲା, ଆଉ ସେବାର ଶେଷ ମୁହୂର୍ତ୍ତରେ ଯେତେବେଳେ ପହଞ୍ଚିଛନ୍ତି ଯୀଶୁ, ଆଉ ସେତେବେଳେ ଯୀଶୁ ଜଣେ ଶିଷ୍ୟଙ୍କୁ ଏହି ପ୍ରକାର କହିବାକୁ ପଡ଼ୁଛି ଯେ ଶୟତାନ ମୋ ଆଗରୁ ଦୂର ହେଇଯା। ଆପଣମାନେ ଜାଣିଛନ୍ତି ପିତର କେଉଁ କାମ ଏଠି କରିଛନ୍ତି? ଆଉ ମୁଁ କାହିଁକି ବାକ୍ୟ ଆଜି ଆପଣମାନଙ୍କୁ ଦେଉଛି? ଆଗକୁ ଆପଣମାନେ, ଆମେ ସମସ୍ତେ ଶୁଭ ଶୁକ୍ରବାର ପାଳନ କରିବାକୁ ଯାଉଛୁ। ଆଜି ମୁଁ କାହିଁକି ବାକ୍ୟ ଆପଣମାନଙ୍କୁ ଦେଉଛି? ମୋ ପ୍ରିୟର ଲୋକମାନେ, ଆଜି ମଧ୍ୟ ଅନେକ ଆମେ ପିତରଙ୍କ ଭଳି ଜୀବନଯାପନ କରୁଛେ। ଅନେକ ବର୍ଷ ଖ୍ରୀଷ୍ଟ ଜୀବନ ବଞ୍ଚିଥିବେ, ଅନେକ ଗୁଡ୍ ଫ୍ରାଇଡେ ପାଳନ କରିଥିବେ, ଅନେକ ବର୍ଷ ଆପଣ ଗୋଟେ ଉତ୍ତମ ପାଳକ ହେଇକି ଥିବେ, ସେବକ ହେଇକି ଥିବେ, ବିଶ୍ୱାସୀ ହେଇକି ଥିବେ, ଗିର୍ଜା ଉପାସନାରେ ଉଦ୍ଯୋଗୀ ଥିବେ, ଗୀତ ଗାଉଥିବେ ଉଦ୍ଯୋଗୀ ଥିବେ, ବାଇବେଲ ପ୍ରାର୍ଥନାରେ ଆଗକୁ ଥିବେ, ପିତର ଯେମିତି ଥିଲେ। କିନ୍ତୁ ଗୋଟେ ମୁହୂର୍ତ୍ତ ଆସିଲା, ଯୀଶୁ ତାଙ୍କୁ କହୁଛନ୍ତି ତୁ ଶୟତାନ। କ'ଣ ଆମେ ତ ସେମିତି ନାହିଁ? ଯଦି ଯୀଶୁ ଆଜି ଆମକୁ ଦେଖନ୍ତି, ଏହି କଥା ତ ସେ କହିବେ ନାହିଁ ଯେ ତୁ ଶୟତାନ, ହଁ ମୁଁ ଆପଣଙ୍କ ସହିତ ବୁଲୁଛି, ଆପଣଙ୍କର ଶିଷ୍ୟ। ନାଇଁ ନାଇଁ, ତୁ ମୋ ପିଲା ନାହିଁ, ତୁ ମୋ ଶିଷ୍ୟ ନାହିଁ, ତୁ ହେଉଛୁ ଶୟତାନ। ତ ସେଥିପାଇଁ ମୋ ଠାରୁ ଦୂର ହେଇଯା, ମୋ ସହିତ ରହିବା ଦରକାର ନାହିଁ, ମୋ ଠାରୁ ଦୂର ହେଇଯା। କାହିଁକି କହିଲେ ଯୀଶୁ ଏଇଟା? ମୋର ବାକ୍ୟ ଆଜିର, କାହିଁକି କହିଲେ ଯୀଶୁ ପିତରଙ୍କୁ ଯେ ତୁମେ ଶୟତାନ, ଦୂର ହେଇଯାଅ? କ'ଣ ପିତର କରୁଥିଲା ମୁଁ ଆପଣଙ୍କୁ ଅଳ୍ପ ସମୟରେ ବୁଝେଇବି। ଯୀଶୁଙ୍କ ଜନ୍ମକୁ ଆମେ ଗୁଡ୍ ବୋଲି କହୁନୁ, ସେଇଟା ଆନନ୍ଦମୟ ସୁସମାଚାର ହେଇପାରେ, ଅତ୍ୟନ୍ତ ଆନନ୍ଦମୟ ସୁସମାଚାର ହେଇପାରେ, କିନ୍ତୁ ଗୁଡ୍ ବୋଲିକି ଲେଖାଯାଏ ନାହିଁ। ଯୀଶୁଙ୍କ ସେବା କାର୍ଯ୍ୟ, ଯୀଶୁ ଅନେକଙ୍କୁ ଜୀବନ ଦାନ ଦେଲେ, ଅନେକଙ୍କୁ ଯୀଶୁ ଚକ୍ଷୁ ପ୍ରଦାନ କଲେ, ଅନେକଙ୍କୁ ଯୀଶୁ ଚଲେଇଲେ, କିନ୍ତୁ ଏ କୌଣସି ଘଟଣା ଗୁଡ୍ ବୋଲିକି ଲେଖାଯାଏ ନାହିଁ, ଗୁଡ୍ ବୋଲି ଜଣାଶୁଣା ନାହିଁ। ଯୀଶୁଙ୍କ ପୁନରୁତ୍ଥାନ ହାପି ଇଷ୍ଟର ହେଇପାରେ, ହାପି ହେଇପାରେ, କିନ୍ତୁ ଗୁଡ୍ ବୋଲିକି କୁହାଯାଏ ନାହିଁ। ଗୋଟେ ଘଟଣା ଯୀଶୁଙ୍କ ଜୀବନର ଯାହାକୁ ଆମେ ଗୁଡ୍ ବୋଲି କହୁଛୁ, ଶୁଭ ବୋଲି କହୁଛୁ, ଭଲ ବୋଲି କହୁଛୁ, ସେଇଟା ହେଉଛି ଯୀଶୁଙ୍କ ମହାବଳିଦାନ। ଯୀଶୁଙ୍କ ମହାବଳିଦାନ। କାରଣ ଏହି ଘଟଣା ଜଣେ ବ୍ୟକ୍ତିଙ୍କୁ ଖ୍ରୀଷ୍ଟିଆନ କରୁଛି। ଏହି ଘଟଣା ଜଣେ ବ୍ୟକ୍ତିଙ୍କୁ ବଦଳେଇ ଦେଉଛି। ଆଉ ଏହି ବିଷୟ କରିବା ପାଇଁ ହିଁ ଯୀଶୁ ସ୍ୱର୍ଗ ଛାଡ଼ିକି ଏଇ ଧରାପୃଷ୍ଠରେ ଆସିଥିଲେ। ସେ ଜନ୍ମ ହେବା ପାଇଁ ଆସିନଥିଲେ, ସେ ପୁନରୁତ୍ଥାନ ହେବାକୁ ଆସିନଥିଲେ, ସେ ମହାବଳିଦାନ ହେଇ ଏହି ଜଗତକୁ ଆସିଥିଲେ। ସେ ମେଷ ଶାବକ ହେଇ ଏହି ଜଗତକୁ ଆସିଥିଲେ। କାହିଁକି? କାରଣ ମନୁଷ୍ୟ ଜଗତକୁ ଉଦ୍ଧାର କରିବା ପାଇଁ ବଳିଦାନର ଆବଶ୍ୟକ ଥିଲା। ଏହି କ୍ରୁଶରେ ଯେତେବେଳେ ଯୀଶୁ ଗଲେ, ସେଇ ଜଗତର ପାପକୁ ବହି ନେଲେ। ମେଷ ଶାବକ ଭଳି ସମସ୍ତ ସଂସାରର ପାପ ସେ ବହି ନେଲେ। ଆପଣଙ୍କ ପାପକୁ ସେ ନେଇଗଲେ।
ପ୍ରତ୍ୟେକ ବ୍ୟକ୍ତି ଯେ ଜଗତରେ ଅଛି, ତାର ପାପକୁ ସେ ନିଜ ଉପରେ ନେଇଗଲେ ଆଉ କହିଲେ, ସବୁ ସମାପ୍ତ ହେଇଗଲା। ଏହି ଗୋଟେ ଘଟଣା ଜଣେ ବ୍ୟକ୍ତିଙ୍କୁ ଅନନ୍ତ ଜୀବନ ଦେଉଛି। ଏହି ଗୋଟେ ଘଟଣା ଜଣେ ବ୍ୟକ୍ତିଙ୍କୁ ପାପୀରୁ ଧାର୍ମିକ କରାଉଛି। ଏହି ଗୋଟେ ଘଟଣା ଜଣେ ବ୍ୟକ୍ତିଙ୍କୁ ମନ ପରିବର୍ତ୍ତନ କରିବାର ଶକ୍ତି ଦେଉଛି। ସେଟା ହେଉଛି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ଏହା ଗୋଟେ ପର୍ବ ନାହିଁ, ଏହା ଗୋଟେ ଦିନ, ଯେଉଁ ଦିନରେ ଜଣେ ବ୍ୟକ୍ତି ପରିତ୍ରାଣକୁ ଅନୁଭବ କରେ, ଯେଉଁଦିନ ଜଣେ ବ୍ୟକ୍ତି ପରିବର୍ତ୍ତନକୁ ଅନୁଭବ କରେ, ଯେଉଁଦିନ ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇବାର ଆଶାକୁ ଏନ୍ଜୟ କରେ, ଉପଭୋଗ କରେ। ଆଉ ଯେଉଁ ପର୍ଯ୍ୟନ୍ତ ଯୀଶୁ କ୍ରୁଶକୁ ଯିବେ ନାହିଁ, ଏହି କୌଣସି ବିଷୟ ଘଟିବ ନାହିଁ। ତ ପିତର ଯେତେବେଳେ ମନା କରୁଛନ୍ତି, ଯୀଶୁଙ୍କୁ ଅନୁଯୋଗ କରୁଛନ୍ତି, ପ୍ରଭୁ, ତୁମେ ଯାଅ ନାହିଁ, ତୁମେ ମର ନାହିଁ, ତୁମେ ହତ ହୁଅ ନାହିଁ, ଏଇଟା କେବେ ବି ନ ହଉ। ଏଇ ଅନନ୍ତ ଜୀବନର ରାସ୍ତାକୁ ଅଟକାଉଥିଲେ ପିତର। ଯଦି ସେଇଦିନ ଯୀଶୁ କ୍ରୁଶକୁ ଯାଇନଥାନ୍ତେ, ଅନନ୍ତ ଜୀବନର ରାସ୍ତା କେବେ ହେଇନଥାନ୍ତା। ଯୀଶୁ ଯେଉଁଟା କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ, ଏଇ କଥା କେବେ ସଫଳ ହେଇନଥାନ୍ତା। ମୋ ପ୍ରିୟର ଲୋକମାନେ, 2000 ବର୍ଷ ପୂର୍ବରୁ ଯୀଶୁ ଆସିକି ତ ବଳିଦାନ କରିଗଲେ, କିନ୍ତୁ ଆଜି ଆମେ ପିତର କିପରି ହେଇପାରିବା? ଆଜି ଆମେ କିପରି ପିତରଙ୍କ ଭଳି ହେଇପାରିବା? ଯୀଶୁ ତ ବଳିଦାନ ଦେଇଦେଲେ। ଯେଉଁ ଯେଉଁ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ମଣ୍ଡଳୀକୁ ଯାଇ, ଗିର୍ଜା ଯାଇ, ପ୍ରତ୍ୟେକ ବର୍ଷ ଶୁଭ ଶୁକ୍ରବାର ପାଳନ କରିକି ଯୀଶୁଙ୍କର ଏହି ମହାବଳିଦାନକୁ ଅବହେଳା କରନ୍ତି, ଯୀଶୁଙ୍କର ଏହି ମହାବଳିଦାନକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନଙ୍କର କ୍ଷମା ନାହିଁ, ବାଇବେଲ ଲେଖାଯାଇଛି। ସେଇମାନେ ପିତରଙ୍କ ଠାରୁ ବି ଆହୁରି ଅଧିକ ବିଚାରରେ ବିଚାରିତ ହେବେ। ଆଜି ଆପଣମାନେ ଗିର୍ଜା ଯାଉଥିବେ, ଉପାସନା କରୁଥିବେ, ସବୁ କରୁଥିବେ, କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହି ଶୁଭ ଶୁକ୍ରବାର ଆପଣଙ୍କ ଜୀବନରେ କ'ଣ ମାଇନେ ରଖୁଛି? ଏହି ଶୁଭ ଶୁକ୍ରବାର ଆପଣଙ୍କ ପାଇଁ କ'ଣ ଅଟେ? ଏହି ଶୁଭ ଶୁକ୍ରବାର ଯଦି ଆପଣଙ୍କୁ ପରିବର୍ତ୍ତନ କରୁନାହିଁ, ଏହି ଶୁଭ ଶୁକ୍ରବାର ଯଦି ଆପଣଙ୍କୁ ଅନନ୍ତ ଜୀବନ ଦେଇନାହିଁ, ଏହି ଶୁଭ ଶୁକ୍ରବାର ଆପଣଙ୍କର ପାପକୁ ଯଦି ନେଇନାହିଁ, ତାହେଲେ ଆପଣ ପିତରଙ୍କ ଠାରୁ ବି ହୀନ। ଯୀଶୁ ମଲେ, କିନ୍ତୁ ଆପଣ ତାକୁ ଗ୍ରହଣ କରିବାର ଅଛି। Have to receive it. ପ୍ରକୃତ ବାସ୍ତବିକ ଭାବରେ ଆପଣ ତାହା ଗ୍ରହଣ କରିବାକୁ ପଡ଼ିବ। ଏହି କ୍ରୁଶ କାଠରେ ସେ ଆପଣଙ୍କର ପାପ ନେଇଗଲେ। ଆପଣ କ'ଣ ପାପ କରୁଛନ୍ତି କି? ସେ ଆପଣଙ୍କର ପାପକୁ ନେଇଗଲେ। ଆପଣ ପବିତ୍ର ହେବା ଆବଶ୍ୟକ, ଆପଣ ଧାର୍ମିକ ହେବା ଆବଶ୍ୟକ। ଏହି ଗୁଡ୍ ଫ୍ରାଇଡେ ଆପଣଙ୍କୁ ଧାର୍ମିକତା ଶିକ୍ଷା ଦେଉଛି। ଏହି ଗୁଡ୍ ଫ୍ରାଇଡେ ଆପଣଙ୍କୁ ପବିତ୍ରତା ଶିକ୍ଷା ଦେଉଛି। ଏହି ଗୁଡ୍ ଫ୍ରାଇଡେ ଆପଣଙ୍କୁ ପାପ ରହିତ ହେବା ମନେ ପକାଉଛି, ମୋର ପ୍ରିୟମାନେ। ଆଉ ଯଦି ଆକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ଅବହେଳା କରୁଛନ୍ତି, ଧାର୍ମିକ ଜୀବନଯାପନ କରିବା ଅବହେଳା କରୁଛନ୍ତି, ପାପ ଶୂନ୍ୟ ଜୀବନଯାପନ କରିବା ଅବହେଳା କରୁଛନ୍ତି, ପବିତ୍ର ଜୀବନଯାପନ କରିବା ଅବହେଳା କରୁଛନ୍ତି, ଅନନ୍ତ ଜୀବନକୁ ଅବହେଳା କରୁଛନ୍ତି, ଆପଣ ପିତରଙ୍କ ଠାରୁ ଅନେକ ଗୁଣରେ ଦୋଷୀ ହେବେ। ପିତରଙ୍କୁ ଯୀଶୁ କ'ଣ କଲେ? ଦୂର ହେଇଯା ଶୈତାନ। ଆପଣ ଶୈତାନର ଶୈତାନ ହେବେ। ସେଥିପାଇଁ ଆସୁ ଏ 2025 ବର୍ଷରେ ଯେତେବେଳେ ଆପଣମାନେ ଶୁଭ ଶୁକ୍ରବାରକୁ ପାଳନ କରନ୍ତି, ଏଇ ଗୋଟେ ବିଷୟକୁ ଆପଣ ମନେ ପକାଇବେ ଯେ ଆପଣ ଏହି ମହାଶୁଭ ଶୁକ୍ରବାରକୁ, ଏ ମହାବଳିଦାନକୁ କୁଆଡ଼େ ଅବହେଳା ତ କରୁନାହାନ୍ତି। ପବିତ୍ର ଜୀବନଯାପନ ନ ବଞ୍ଚି, ଧାର୍ମିକ ଜୀବନଯାପନ ନ ବଞ୍ଚି, ପରିବର୍ତ୍ତନର ଜୀବନଯାପନ ନ ବଞ୍ଚି, ଆମେ ଯେତେବେଳେ ଏଇସବୁ ଜୀବନଯାପନ କରୁନାହୁଁ, ଆମେ ଯୀଶୁଙ୍କ କ୍ରୁଶକୁ ତୁଚ୍ଛ ଜ୍ଞାନ କରୁଛୁ। ଗୁଡ୍ ଫ୍ରାଇଡେ ଗୋଟେ ପର୍ବ ନାହିଁ ଯେ ସେଲିବ୍ରେଟ୍ କରିବେ ଆପଣ। ଗୁଡ୍ ଫ୍ରାଇଡେ ଦିନ ଯାଇକି ଲୁହ ଧାର ଧାର ଝରେଇବା ଦିନ ନାହିଁ। It's not a day to cry. କାନ୍ଦିବା ଦିନ ନାହିଁ ଏଇଟା। ସେଟା ହେବାର ଥିଲା, ସେଟା ହେବାର ଅଛି। ସେଟା ହେଲେ ଆପଣ ଉଦ୍ଧାର ପାଇବେ। କାନ୍ଦନ୍ତୁ ନାହିଁ। କାନ୍ଦିକି ଆପଣ ପିତରଙ୍କ ଭଳି ହୁଅନ୍ତା। କାନ୍ଦିଲେ ଆପଣ ଅନୁଯୋଗ କରୁଛନ୍ତି। Feel sad not because he died, because he died for you. ଦୁଃଖ ଅନୁଭବ କରନ୍ତୁ, ଏଥିପାଇଁ ନାହିଁ ଯୀଶୁ ମଲେ ବୋଲିକି, ଏଥିପାଇଁ କରନ୍ତୁ ଯୀଶୁ ଆପଣଙ୍କ ପାଇଁ ମଲେ, ଆପଣଙ୍କ ପାଇଁ ମଲେ, ସେଥିପାଇଁ ଦୁଃଖ କରନ୍ତୁ ଆଉ ନିଜେ ପରିବର୍ତ୍ତନ ହୁଅନ୍ତୁ। କାନ୍ଦିବା ଦିନ ନାହିଁ ଏଇଟା। ସେଠି ଯାଇକି ଲୁହ ଧାର ଧାର ଝରେଇବା ଦିନ ନାହିଁ, ମା ମାନେ, ଭଉଣୀମାନେ, ନାହିଁ। ଏଇଟା ସେହି ଦିନ ଯେଉଁଦିନ ଆପଣ ନିଜର ପରିବର୍ତ୍ତନକୁ ମନେ ପକାଇବେ, ଯେଉଁଦିନ ଆପଣ ନିଜର ପବିତ୍ରତା ଜୀବନକୁ ଆଣିବେ, ଯେଉଁଦିନ ଆପଣ ଅନନ୍ତ ଜୀବନକୁ ଏନ୍ଜୟ କରିବେ।
ଯେଉଁଦିନ ଆପଣ ନିଜକୁ ପବିତ୍ର କରିବା ଦିନ, ପ୍ରଭୁଙ୍କ ପାଇଁ ବଞ୍ଚିବାର ନିଷ୍ପତ୍ତି ନେବା ଦିନ, ଏଇଟା କାନ୍ଦିବା ଦିନ ନାହିଁ। ଯେତେ ଲୋକ କାନ୍ଦନ୍ତି, ପିତରଙ୍କ ଭଳି ଆପଣ ଅଟନ୍ତି। ଯୀଶୁଙ୍କୁ ନ ମରୁ ବୋଲି ଭାବୁଛନ୍ତି ତାର ଅର୍ଥ। ଆଉ ଯେଉଁମାନେ ଏମିତି ଭାବୁଛନ୍ତି, ସେମାନେ ସମସ୍ତେ ଖ୍ରୀଷ୍ଟାନ ହେବାର ତ ଦୂର କଥା। ଯୀଶୁ କହୁଛନ୍ତି, ତୁମେ ଶୈତାନ, ଦୂର ହୋଇଯାଅ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।